ସ୍ୱାସ୍ଥ୍ୟକର୍ମୀ ଆଉ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକ ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଏବେ ସାରା ଦେଶରେ କୋଭିଡ ଟିକା ଦିଆଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1.5 କୋଟି ଲୋକ ଟିକା ନେଇସାରିଛନ୍ତି। ଦର୍ଶକ ବନ୍ଧୁ, 1.5 କୋଟି ଲୋକ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ସାରା ଦେଶରେ 1,28,630 ଜଣ କରୋନା ଟିକା ନେଇଛନ୍ତି। ଆଉ ଆଜି ଦ୍ୱିତୀୟ ଦିନରେ ଦିନ ଶେଷ ଖବର ସୁଦ୍ଧା 1 ଲକ୍ଷରୁ ଅଧିକ ଲୋକ ଟିକା ନେଇସାରିଛନ୍ତି। ଏପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋଟ 6,68,498 ଜଣଙ୍କର ଟିକାକରଣ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ 2 ଦିନରେ 32,241 ଜଣ ବରିଷ୍ଠ ନାଗରିକ ବା 60 ବର୍ଷରୁ ଅଧିକ ବୟସ୍କ ଟିକା ନେଇଛନ୍ତି। 1074 ଜଣ ବିଭିନ୍ନ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟିକା ନେଇଛନ୍ତି। ପ୍ରଥମ ଦିନରେ 11,289 ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ 300 ଜଣକୁ କରୋନା ଟିକା ଦିଆଯାଇଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଟିକା ନେଇଛନ୍ତି ଏବଂ ଟିକା ପ୍ରମାଣପତ୍ର ପାଇଛନ୍ତି, ସେମାନେ ନଜରକୁ ଆଣୁଥିବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ସାର୍ଟିଫିକେଟଟି ମିଳୁଛି, ଯେଉଁ ଟିକା ସାର୍ଟିଫିକେଟଟି ଆପଣଙ୍କ ପାଖରେ ଟିକା ନେଲା ପରେ ପହଞ୍ଚୁଛି, ସେଇ ସାର୍ଟିଫିକେଟରେ ଅଛି କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର। ଯଦି ଆପଣ ଦେଖିନାହାନ୍ତି ଆପଣଙ୍କର ଟିକା ପ୍ରମାଣପତ୍ରରେ ଫଟୋ ରହିଛି ନା ନାହିଁ, ଆପଣ ଚାହିଁଲେ ଦେଖିପାରିବେ। ଟିକା ପ୍ରମାଣପତ୍ରରେ ଟିକା ନେଇଥିବା ବ୍ୟକ୍ତିଙ୍କର ନାଁ ଆଉ ବୟସ ରହିଛି। ପ୍ରମାଣପତ୍ରର ଶେଷ ଆଡ଼କୁ ମୋଦିଙ୍କର ଫଟୋ ରହିଛି ଆଉ ଏଥିରେ ଲେଖାଯାଇଛି, ଭାରତ ଏକାଠି ଲଢ଼ିବ ଏବଂ କୋଭିଡ-19କୁ ହରେଇବ। ସେହିପରି ଟିକା ସହ ସତର୍କତା ବି ଜରୁରୀ ବୋଲି ଏଥିରେ ଲେଖାଯାଇଛି। ଏହାର ପାର୍ଶ୍ୱରେ ମୋଦିଙ୍କର ଫଟୋ ରହିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ତୃଣମୂଳ କଂଗ୍ରେସ। ଆଗକୁ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନ ଥିବାରୁ ଟିକା ପ୍ରମାଣପତ୍ରରେ ମୋଦିଙ୍କର ଫଟୋ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବୋଲି ଟିଏମସି ଅଭିଯୋଗ କରିଛି। ଟିଏମସିର ସାଂସଦ ଡେରେକ୍ ଓବ୍ରେନ୍ ଏହାକୁ ନେଇ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟସଭା ସାଂସଦ ଶାନ୍ତନୁ ସେନ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବା ପ୍ରଚାର ଉଦ୍ଦେଶ୍ୟରେ ମୋଦିଙ୍କର ଫଟୋ ରଖାଯାଇଥିବାର ଅଭିଯୋଗ କରିଛନ୍ତି। ପ୍ରଶ୍ନ ହେଉଛି, କୋଭିଡ ଟିକା ପ୍ରମାଣପତ୍ରରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବା ଜରୁରୀ କି ନୁହେଁ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ରହିବା ଉଚିତ ନୁହେଁ କାହିଁକି ବୋଲି ଆପଣ କହୁଛନ୍ତି?
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ବର୍ତ୍ତମାନ ବିଶେଷ କରି ଯେଉଁ ପ୍ରସଙ୍ଗଟା ବର୍ତ୍ତମାନ ଆଲୋଚନା ହେଉଛି, ଟୀକାକରଣ କ୍ଷେତ୍ରରେ ରାଜନୀତି ରହିବା ଆଦୌ ବାଞ୍ଛନୀୟ ନୁହେଁ। ଇଏ ଘୋର
ପ୍ରଧାନମନ୍ତ୍ରୀ କ'ଣ ରାଜନୀତି କରିବେ? ସେ ପରା ଦେଶର ନେତା।
କିଏ ମନା କଲା?
ଦେଶର ନେତା ଯଦି ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ କୋଭିଡ ଟୀକା ନିଅନ୍ତୁ, ଏକାଠି କରୋନା ବିରୁଦ୍ଧରେ ଲଢ଼ିବା, ଏବଂ କରୋନା ଟୀକା ସାର୍ଟିଫିକେଟରେ ତାଙ୍କ ଫଟୋଟି ରହୁଛି, ଦେଶର ନେତାଙ୍କର ଫଟୋ ରହିଲେ କ୍ଷତି କ'ଣ? ଆପଣ ତାଙ୍କୁ ନେତା ବୋଲି କାହିଁ ଭାବୁଛନ୍ତି?
ସିଏ ଦେଶର ନେତା, ଏହା ନିଃସନ୍ଦେହ। ସିଏ ଆହ୍ୱାନ ଦେବାର ଅଧିକାର ତାଙ୍କର ଅଛି, ଏହା ମଧ୍ୟ ନିଃସନ୍ଦେହ। କିନ୍ତୁ ଟୀକା ପ୍ରମାଣପତ୍ରରେ ଫଟୋ ରହିବାର ଆବଶ୍ୟକତା କ'ଣ ଅଛି? ଆଦୌ ଆବଶ୍ୟକତା ନାହିଁ। କେବଳ ଲୋକମାନଙ୍କୁ ଅର୍ଥାତ୍ ହିତାଧିକାରୀଙ୍କୁ ପ୍ରଭାବିତ କରିବା ପାଇଁ ଇଏ ଏକ ରାଜନୈତିକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ, ଯାହା ଆଦୌ ସ୍ପୃହଣୀୟ ନୁହେଁ, ଘୋର ଆପତ୍ତିଜନକ। ତେଣୁ ଆଜି କେବଳ ଯେଉଁଠି ନିର୍ବାଚନ ହେଉଥିବା ରାଜ୍ୟ ତରଫରୁ ଆକୁ ପ୍ରତିବାଦ କରାଯାଉ ତା ନୁହେଁ, ସାରା ସମଗ୍ର ଭାରତ ବର୍ଷରେ ଆର ପ୍ରତିବାଦ ହେବା ଜରୁରୀ। ଏବଂ ମୁଁ ମଧ୍ୟ ଦୃଢ଼ ଭାବରେ ଏକଥା ପ୍ରଥମେ ଅନୁରୋଧ କରିବା ପାଇଁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଇଏ ଫଟୋଟିକୁ ଉଠାଇ ନିଅନ୍ତୁ, ତା ହେଲେ ଜଣାପଡ଼ିବ ଯେ ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ।
କିନ୍ତୁ ଏବଂ ବଡ଼ କଥାଟି କାହିଁ ଜାଣିଛନ୍ତି? ଇଏ ୟା ପଛରେ, ଫଟୋ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ହେଉଛି କ'ଣ? ଆପଣ ଯେଉଁଟା ପ୍ରଥମେ କହିଲେ ସେଟା ହେଉଛି ଷ୍ଟେଟେଡ୍ ରିଜନ୍। ସେଟା କ'ଣ ନା, ଯେହେତୁ ପ୍ରଧାନମନ୍ତ୍ରୀ ରହିବେ, କିନ୍ତୁ ତାର ଅନଷ୍ଟେଟେଡ୍ ରିଜନ୍ ଅଛି। ଅନଷ୍ଟେଟେଡ୍ ରିଜନଟା ହେଲା ଯେ ମୁଁ ମାନେ ନିଜର ଆତ୍ମପ୍ରଚାର କରିବା ପାଇଁ ଉଦ୍ଦିଷ୍ଟ। ଆତ୍ମପ୍ରଚାର କରିବା ପାଇଁ କ'ଣ କ୍ଷେତ୍ର ନାହିଁ? ଯେହେତୁ ଅନେକ କ୍ଷେତ୍ରରେ ବିଫଳ, ତେଣୁ ଏଇ କ୍ଷେତ୍ରରେ ସହଜ ପ୍ରବେଶ ନିମନ୍ତେ ଇଏ ଏକ ଉଦ୍ୟମ, ଯାହା ଘୋର ଆପତ୍ତିଜନକ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ କାହିଁକି ଓଡ଼ିଶାରେ ରହିବନି? ତାଙ୍କ କଥାର ମଧ୍ୟ ପ୍ରଭାବ ରହିଛି ଓଡ଼ିଶାର ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଆପଣ ଦିଅନ୍ତୁ, ଜଣଙ୍କର ଫଟୋ କାହିଁକି ରହିବ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆଜି କରୋନା ମୁକାବିଲାରେ ଭାରତ ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ସଫଳତାର ସହିତ କରୋନାକୁ ମୁକାବିଲା କରିପାରିଲେ, ଇଏ ହେଉଛି ଗୋଟେ ଐତିହାସିକ। ସାରା ପୃଥିବୀରେ ଆମେରିକା ଯିଏ ନିଜକୁ ବଡ଼ ଦେଶ ବୋଲି କହି ହେଉଥିଲା, ଟେକ୍ନୋଲୋଜିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଆପଣ ଦେଖିଲେ ସେ କିଭଳି ଭାବରେ ମାଡ଼ ଖାଇଲା, ତାର କେତେ ମୃତ୍ୟୁ ସଂଖ୍ୟା ହେଲା, କେମିତି କରୋନାକୁ ସେ ସଫଳତାର ସହିତ ମୁକାବିଲା କରିପାରିଲା ନାହିଁ। ଆମେ ଭାରତବର୍ଷରେ ଏ କଥାକୁ ମୁକାବିଲା ଏଇଥିପାଇଁ କରିପାରିଲୁ ଯେ ଆମ ପାଖରେ ଜଣେ ଯୋଗ୍ୟ ଏବଂ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଯାହାଙ୍କ କାରଣରୁ ଆମେ ଭାରତବର୍ଷରେ କରୋନା ସହିତ ମୁକାବିଲା କରିପାରିଲୁ ଏବଂ ଆଜି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭ୍ୟାକ୍ସିନ୍ ନେଇପାରୁଛୁ। କିଛି ସମୟ ପୂର୍ବରୁ ଆପଣ ଯେତେବେଳେ 10ଟି ବଡ଼ ଖବର ମନୋରଞ୍ଜନ ବାବୁ ପଢ଼ୁଥିଲେ, ଗୋଟିଏ ବଢ଼ିଆ ଖବର ଆପଣ ପଢ଼ିଲେ ଯେ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଟୀକା ଦେବାର ବ୍ୟବସ୍ଥା ଭାରତ ସରକାର କରିଛନ୍ତି। ତେଣୁ ଯେତେବେଳେ ଏତେ ଗୁଡ଼ିଏ କଥା ଭାରତ ସରକାର କରୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଯେଉଁ ବିଭିନ୍ନ ପ୍ରକାରର ଉପଦେଶ ବିଭିନ୍ନ ସମୟରେ ଦେଇଛନ୍ତି, ମାସ୍କ ବାନ୍ଧିବାଠୁ ଆରମ୍ଭ କରି ଡିଷ୍ଟାନ୍ସିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା କରିକି ଆମ ଜୀବନକୁ ରକ୍ଷା କରିଛନ୍ତି, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକଟି କଥା
ତେଣୁ ତାଙ୍କ ଫଟୋ ରହିଲେ ଅସୁବିଧା କ'ଣ? ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଏଠି ଲୋକଙ୍କ ଜୀବନ ରକ୍ଷା କରୁନାହାନ୍ତି?
ତାଙ୍କର
ତାଙ୍କର କାହିଁକି ଫଟୋ ଦିଆଯିବନି ଗୋଲକ ବାବୁ?
ମୁଁ ଟିକେ ମୁଁ ଆପଣଙ୍କୁ ଟିକେ କହିଦିଏ, ଆପଣ ଟିକେ କହିବାକୁ ଦିଅନ୍ତୁ। ତେଣୁ ଯେତେବେଳେ ଏତେ ଘଟଣା କରିଛନ୍ତି, ସେତେବେଳେ ତାଙ୍କର ଫଟୋ ସହିତ ବାର୍ତ୍ତା ରହିଲେ କୌଣସି ଆପତ୍ତି ନାହିଁ।
ଓକେ, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ।
ଆଉ ଯୋଉ ବନ୍ଧୁ ଏଠି ପ୍ରଶ୍ନ ଉଠଉଛନ୍ତି, ଦେବି। ଆଉ ଯୋଉ ବନ୍ଧୁ ଏଠି ଏକଥା ଉଠଉଛନ୍ତି, ଗଣେଶ୍ୱର ବାବୁ, ସେ ତ ନିଶ୍ଚିତ ଭାବରେ କହିବେ, ଯେହେତୁ ଗୋଟିଏ ଦଳକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ଜଣେ ବିଜ୍ଞ ବ୍ୟକ୍ତି, ସେ ତ ନିଶ୍ଚିତ ଭାବରେ କହିବେ। ଜଣେ ବିଜ୍ଞ ବ୍ୟକ୍ତି ହେଇଥିବା କାରଣରୁ ମୁଁ ଆଶା କରୁନଥିଲି ଯେ ସେ ଏହାକୁ ବିରୋଧ କରିବେ, କାହିଁକିନା ସେ ଯୋଉ ଦଳକୁ ବିଲଙ୍ଗ କରୁଛନ୍ତି, ସେ ଦଳ ଯେତେ ଯୋଜନା କରିଥିଲା, ପ୍ରତି ଯୋଜନାରେ ଫଟୋ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଆମେ କଲୁ, ଆପଣ କ'ଣ କରିଥିଲେ? ଇନ୍ଦିରା ଆବାସ। ଆପଣ ଯେତେ ଯୋଜନା କରିଥିଲେ, ସବୁ ଯୋଜନାରେ ମୁଣ୍ଡ ଥୋଇଥିଲେ, କୋଉଠି ଯିଏ ଯିଏ ଥିଲେ ତାଙ୍କ ମୁଣ୍ଡ ଥୋଇଥିଲେ। ଏଠି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତ ବର୍ଷରେ ଲୋକଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। ତେଣୁ ଯଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିକିରି ସେଠି ଦିଟା ବାର୍ତ୍ତା ରହୁଛି, ସେ ଅଧିକା ଗ୍ରହଣୀୟ ହବ। ତାକୁ ରାଜନୀତି ଦୃଷ୍ଟିକୋଣରେ ଦେଖିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି। ଆପଣ ଯେମିତି ପ୍ରଧାନମନ୍ତ୍ରୀଙ୍କର ଫଟୋ ରଖୁଛନ୍ତି, ତଳକୁ ଆଉ ଟିକେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖନ୍ତୁ।
ହଁ, ମୁଖ୍ୟମନ୍ତ୍ରୀ ଯୋଉ ଟୀକା ବାହାର କରିକିରି ମୁଖ୍ୟମନ୍ତ୍ରୀ ଯୋଉ ଟୀକା ବାହାର କରିକିରି ଓଡ଼ିଶାରେ ଦେବେ, ତାଙ୍କ ଫଟୋ ରଖିଲେ ଆମେ କଣ ମନା କରିବୁ ନା ରଖିନାହାନ୍ତି?
ତେଣୁ ଜଣଙ୍କର କାହିଁକି ଫଟୋ ରହିବ? ତ ଟୀକା କଣ ପ୍ରଧାନମନ୍ତ୍ରୀ ବାହାର କରୁଛନ୍ତି?
ଯୋଉ କାର୍ଯ୍ୟକ୍ରମ କରିଛନ୍ତି କଣ ରଖିନାହାନ୍ତି? ଆଜ୍ଞା, ନିଶ୍ଚିତ ଭାବରେ ଯଦି ଭାରତ ବର୍ଷ ଭାରତ ସରକାର ଗୋଟେ ଜିନିଷ ଦଉଛନ୍ତି, ସେଥିରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଲା, ସେଥିରେ ଆପତ୍ତି କୋଉଠି ଅଛି? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ବାହାର କରିକି ଦଉଥିବେ, ସେ କରିବେ। ଓଡ଼ିଶାରେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ପଟରେ ଲେଖି ଦଉଛନ୍ତି ବିଜୁ ପକ୍କା ଘର ଯୋଜନା। ଯେତେ ଯୋଜନା ଆସୁଛି ତାକୁ ତ ଏମାନେ ହଡପ କରୁଛନ୍ତି। ତେଣୁ ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହଁ, ଇଏ କରିଦେବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ଯୋଉ ସମ୍ମାନ ଅଛି, ତାକୁ ଏଭଳି ଶସ୍ତା କଥା କହିକିରି ତାକୁ ଆମେ ଆଲୋଚନା କରିବା, ମୁଁ ଭାବୁଛି ଗୋଟେ ହାସ୍ୟାସ୍ପଦ।
ଓକେ, ଗଣେଶ୍ୱର ବାବୁ, କ୍ୱିକଲି।
ହଁ, ନିଶ୍ଚୟ। ହଁ, ତିନୋଟି କଥା ଉପରେ ମୁଁ ଆଲୋଚନା କରିବା ପାଇଁ ଚାହେଁ। ପ୍ରଥମେ କହିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦକ୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଟା ଇତିହାସ ବିଚାର କରିବ କି ଦକ୍ଷ। କିନ୍ତୁ ମୁଁ ଏଇଠି ଖାଲି ଗୋଟିଏ ନମ୍ର ଭାବରେ ପଚାରିବାକୁ ଚାହେଁ, ଯଦି ଆମେ ଦକ୍ଷ ଏବଂ ପାରଦର୍ଶୀ ତାହେଲେ ଏବଂ ଅପ୍ରତିଦ୍ୱନ୍ଦ୍ୱୀ, ଯାହା ସମ୍ମାନୀୟ ଗୋଲକ ଭାଇଙ୍କ ଭାଷାରେ, ତାହେଲେ ଯେଉଁ ଦେଶରୁ ଚାଇନା ୱୁହାନ ସିଟିରୁ ଏଇଟା ଆରମ୍ଭ ହେଲା, ସିଏ 82,000ରେ ସୀମିତ ରଖିଥିବା ବେଳେ 82 ଲକ୍ଷରେ ଆମେ 1 ଲକ୍ଷ, 1 କୋଟି 11 ଲକ୍ଷ ସଂକ୍ରମିତ ଭାରତରେ ହେଲେ କିପରି? ଏକ ଏବଂ ଦୁଇରେ 1,57,000 ଲୋକ ଏଥିରେ ପ୍ରାଣ ହରାଇଲେ କିପରି? ଇଏ କ'ଣ ଦକ୍ଷତାର ନମୁନା ନା ବିଫଳତାର ଇଏ ହେଉଛି ନଗ୍ନ ଉଦାହରଣ?
ଗଣେଶ ବାବୁ, ଆମେରିକାରେ 5 ଲକ୍ଷ ଲୋକ ମରିସାରିଲେଣି।
ଏକ ଆଜ୍ଞା, ଆମେରିକା ଆମ ପାଇଁ ଉଦାହରଣ ନୁହେଁ।
ନା, ଆମେରିକା ହଉଛି ପୃଥିବୀର ସବୁଠାରୁ ସମୃଦ୍ଧଶାଳୀ ରାଷ୍ଟ୍ର।
ଆଜ୍ଞା, ସବୁ ବର୍ତ୍ତମାନ କଥା ହଉଛି
ସବୁଠାରୁ ସମୃଦ୍ଧଶାଳୀ, ଏକ ନମ୍ବର କ୍ଷମତାଶାଳୀ ଲୋକ 5 ଲକ୍ଷ ଦେଶରେ 5 ଲକ୍ଷ ଲୋକ
ତୁଳନା ନିର୍ଭର କରେ ଆପଣଙ୍କର ମାନସିକତା ଉପରେ। ଯିଏ ଭଲ ଛାତ୍ର, ସିଏ ତାରୁ ଅଧିକ ଭଲ ଛାତ୍ର ସହିତ ତୁଳନା କରେ। ଯିଏ ଦୁର୍ବଳ ଏବଂ ଗଧ, ସିଏ ତା ତଳକୁ ନମ୍ବର ରଖିଥିବା ପିଲାଙ୍କ ସହିତ ତୁଳନା କରେ। ଆମ ପାଇଁ ଆଦର୍ଶ ହେଉଛି ଚାଇନା। ସେମାନେ କେମିତି ସୀମିତ ରଖିପାରିଲେ, ଆମର କେମିତି ସୀମାତୀତ ହେଲା? ଆମର 1 ଲକ୍ଷ
ଗଣେଶ ବାବୁ, ଚାଇନା ଆମ ପାଇଁ ଆଦର୍ଶ?
ଇଏ ହେଲା ଏକ ଚାଇନା।
ବାବୁ।
ହଁ, କୋଭିଡ ମୁକାବିଲା କ୍ଷେତ୍ରରେ ଚାଇନା ହଉଛି ଆଦର୍ଶ।
ନାଇଁ,
ଦୟାକରି ମନୋରଞ୍ଜନ ଟିକେ ସହଯୋଗ କରନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି କଣ ବୁଝିବି?
ନାଇଁ, ଗଣେଶ ବାବୁ, ନାଇଁ, ଗଣେଶ ବାବୁ, ଆପଣ ବୁଝନ୍ତୁ। ଯୋଉ ଚାଇନାକୁ ନେଇକରି ଆମ ଦେଶରେ ଏତେ ବଡ଼ କଥା ଚାଲିଛି, ଯୋଉ ଚାଇନାର ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଉଛି, ଯୋଉ ଚାଇନାରେ ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାରର ଉଲ୍ଲଂଘନ କରାଯାଉଛି, ଆମେରିକା ଠାରୁ ଆରମ୍ଭ କରି ପୃଥିବୀର ସବୁ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ରାଷ୍ଟ୍ରମାନେ ଚାଇନା ପ୍ରତି ବର୍ତ୍ତମାନ ଯେଉଁ ସମାଲୋଚନାମୂଳକ ପଦକ୍ଷେପ କଥା କହୁଛନ୍ତି ବା ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଉଛି, ଆପଣ ସେତେବେଳେ କହୁଛନ୍ତି ଚାଇନା ହେଉଛି ଆମର ଆଦର୍ଶ।
ନାଇଁ,
ଆମେ ସେଇ ଏକଛତ୍ରବାଦୀ ନୀତିରେ ଲୋକଙ୍କୁ ଆପାର୍ଟମେଣ୍ଟ ଭିତରେ ପକେଇ, ତାଲା ପକେଇକିରି ରଖିକିରି ଆମେ ଏମିତି କାମ କରିବା ଉଚିତ ଥିଲା?
ମନୋରଞ୍ଜନ ବାବୁ, ମୁଁ ଆପଣ ଟିକେ ମୋତେ ସମ୍ପୂର୍ଣ୍ଣ ଭାବରେ ଶୁଣିପାରିଲେନି, ତେଣୁ ଅସୁବିଧାଟି ସେଇଠି ହେଲା। କଥାଟା ହେଉଛି, ଇଏ ଯୋଉ ଯୋଉ ଆପତ୍ତିମାନ ଉଠିଛି ସେ ଭିତରେ ମୁଁ ଜଣେ, କିନ୍ତୁ ଏଇ ଯୋଉ କରୋନା ମୁକାବିଲା କ୍ଷେତ୍ରରେ ଚାଇନା ଭାରତ ବର୍ଷର ଆଦର୍ଶ ହେବା ଉଚିତ। ସେମାନେ ନିୟନ୍ତ୍ରଣ କରିପାରିଲେ ସୀମିତ ସମୟ ଭିତରେ, ଆମେ ନିୟନ୍ତ୍ରଣ କରିପାରିଲେ ନାହିଁ, ସୀମାତୀତ ସମୟ ନେଲେ। ଇଏ ହେଲା ଗୋଟିଏ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଟୀକାକରଣ କ'ଣ ପ୍ରଥମେ ଭାରତ ବର୍ଷରେ ହେଲା? ଆଗରୁ କ'ଣ ଏଇ ଯେଉଁ ଯେତେବେଳେ ଆସୁଥିଲା ସ୍ମଲ୍ ପକ୍ସ, ଯେଉଁ ବସନ୍ତ କହୁଥିଲେ, ବସନ୍ତ ଟୀକା, ସେତେବେଳେ ତ ଟୀକା ଦିଆଯାଇଥିଲା, ସେତେବେଳେ ତ ମାଗଣା ଟୀକା ଦିଆଯାଇଥିଲା। ଏବଂ ସେତେବେଳେ ମଧ୍ୟ କେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଥିଲେ ତାଙ୍କ ନାଁରେ ଆସିଥିଲା। 1977 ମସିହାରେ ଭାରତ ସ୍ମଲ୍ ପକ୍ସ ଫ୍ରି ଦେଶ ବୋଲି ଘୋଷଣା ହେଲା। ଏତେ ବଡ଼ କାର୍ଯ୍ୟଟି ହେଲା, ଏତେ ବଡ଼ ସଫଳତା ମିଳିଲା, ସେତେବେଳେ ତ କାହିଁ ଫଟୋ କଥା ଚିନ୍ତା କରାଯାଇନଥିଲା। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ, ଏବେ କାହିଁକି? ଏବଂ ତୃତୀୟ କଥାଟି ହେଉଛି, ଏକଥା ଆସୁଛି କାହିଁକି? ଗୋଟିଏ କଥା ଅଛି ଯେ ଯେଉଁ ପାୱାର, ଲର୍ଡ଼ ଅକ୍ଟନ କହିଥିଲେ, "Power corrupt, absolute power corrupt absolutely." ତାକୁ ସଂଶୋଧନ କରି ଆଉ ଜଣେ ମନୀଷୀ କହିଲେ, "Power doesn't corrupt, it is the fear of loss of power." ତେଣୁ ଏ ଯେଉଁ କ୍ଷମତା ଚାଲିଯିବାର ଯେଉଁ ଭୟରୁ ଉତ୍ପନ୍ନ ହେଉଥିବା ମାନେ ଯେଉଁ ଆଶଙ୍କା, ସିଏ ହିଁ ଅଧିକ କଳୁଷିତ କରେ। ସୁତରାଂ କାଳେ ଅସୁବିଧା ହେଇଯିବ, ତେଣୁ ଲୋକ ସ୍ମୃତିରେ ବଞ୍ଚି ରହିବା ପାଇଁ ଇଏ ଏକ ଉଦ୍ୟମ, ଯାହା ତୁରନ୍ତ ପରିହାର କରିବା ଉଚିତ।
ଉଦ୍ୟମ। ଗୋଲକ ବାବୁ।
ଏବଂ ଅତୀତରେ କୌଣସି ସମୟରେ
ଓକେ, ମୁଁ ଆସିବି। ଆସିବି ଗଣେଶ ବାବୁ, ମୁଁ ଆସିବି।
ଟୀକାକରଣରେ ପ୍ରଧାନମନ୍ତ୍ରୀ ନିଜକୁ ଏପରି ବ୍ୟବହାର କରିବାର ନିଷ୍ପତ୍ତି କରାଯାଇ ନଥିଲା।
ମୁଁ ଟିକେ ଗୋଲକ ବାବୁଙ୍କୁ ଗୋଟିଏ question। ଗୋଲକ ବାବୁ। ଗୋଲକ ବାବୁ, ପୃଥିବୀର ସବୁ ରାଷ୍ଟ୍ରରେ, ଅଧିକାଂଶ ରାଷ୍ଟ୍ରରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ପୃଥିବୀର କୌଣସି ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କର ଫଟୋ ଥିବା କୋଭିଡ ସାର୍ଟିଫିକେଟ୍ ଦିଆଯାଉନି। ନରେନ୍ଦ୍ର ମୋଦି ହେଉଛନ୍ତି ସାରା ପୃଥିବୀରେ ସେଇ ପ୍ରଧାନମନ୍ତ୍ରୀ ଯାହାଙ୍କର ଫଟୋ କୋଭିଡ ଟୀକା ସାର୍ଟିଫିକେଟ୍ରେ ରହୁଛି। ତ ଏ ସମ୍ପର୍କରେ ଆପଣ କ'ଣ କହିବେ? ଜୋ ବାଇଡେନଙ୍କର ଫଟୋ ନାହିଁ ଆଜ୍ଞା।
ମୁଁ ଆପଣଙ୍କୁ କହିସାରିଛି, ଠିକ ଅଛି।
ପୁଟିନଙ୍କର ଫଟୋ ନାହିଁ।
ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହିସାରିଛି, ମୁଁ ତାକୁ ଆଉ ଥରେ ଦୋହରେଇବାକୁ ଚାହିଁବି ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ଗଣେଶ୍ୱର ବାବୁଙ୍କର ବୌଦ୍ଧିକ ପକ୍ଷାଘାତ ଘଟିଲାଣି।
ପକ୍ଷାଘାତ, paralysis।
ଗଣେଶ୍ୱର ବାବୁଙ୍କ ପାଟିରୁ ଏକଥା ଶୋଭା ପାଏ ବିଲକୁଲ। ହଁ, ବୌଦ୍ଧିକ ପକ୍ଷାଘାତ। ଆଜି ଆପଣ କହୁଛନ୍ତି ଆଦର୍ଶ ଚାଇନା, ଆପଣଙ୍କୁ ଲାଜ ଲାଗିବା କଥା। ଆପଣଙ୍କ ଆଦର୍ଶ ଚାଇନା, ଯୋଉ ଚାଇନା କାରଣରୁ ଆଜି ପୃଥିବୀରେ କରୋନା ବ୍ୟାପିଲା, ଆପଣ କହୁଛନ୍ତି ଚାଇନା ଆଦର୍ଶ।
ଯାହାର ମତିଭ୍ରମ ହବ, ତାକୁ କିଏ କଣ କରିପାରିବ?
ଆପଣ ଟିକେ ଅପେକ୍ଷା କରନ୍ତୁ। Please wait.
ଯାହାର ମୁଖେ ଲଜ୍ଜା ନାହିଁ, ତାକେ ଆମେ ଡରି।
ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା କରୁଛି।
କରନ୍ତୁ ଗଣେଶ୍ୱର ବାବୁ, କହୁଛନ୍ତି ଆଦର୍ଶ।
ଆପଣ ନିଜକୁ ଟିକେ ସଂଶୋଧିତ କରନ୍ତୁ।
ଆପଣଙ୍କର ଆଦର୍ଶ ହଉଛି ଚାଇନା, ଆପଣଙ୍କୁ ଲାଜ ଲାଗିବା ଦରକାର।
କାହିଁକି ଲାଜ ଲାଗିବ?
ଯୋଉ ଚାଇନା କାରଣରୁ ଆଜି
ଚାଇନା ନିୟନ୍ତ୍ରଣ କଲା, ଆପଣ ବିଫଳ ହେଲେ, ଲାଜ ଲାଗିବ?
ନିୟନ୍ତ୍ରଣ କଲା। ଆପଣ ଜାଣିଛନ୍ତି କେତେ ତାଙ୍କ ପାଖରେ ହେଇଥିଲା? ସେମାନେ ତାଙ୍କର ଡିଟେଲ ଡାଟା ଦେଇଛନ୍ତି। କୋଉ ଦିନ ଡାଟା ସେମାନେ ଠିକ ଦିଅନ୍ତି। ଆପଣ ଚାଇନା ସହିତ ତୁଳନା କରୁଛନ୍ତି, ଆଦର୍ଶ ମାନୁଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା, ଧିକ୍କାର ଲାଗିବା କଥା। ଆପଣ ଚାଇନାକୁ ଆଦର୍ଶ ମାନୁଛନ୍ତି। ଭାରତରେ ଜନ୍ମ ହେଇଛନ୍ତି, ଭାରତକୁ ଆପଣ ମାନନ୍ତୁ। ଭାରତ ସ୍ୱଦେଶୀ ଟୀକା କଲା, ଆପଣ ଗର୍ବିତ ହେବା କଥା।
ଆଜ୍ଞା, ଦେଶପ୍ରେମ ମୁଁ ଗୋଲକ ବାବୁଙ୍କୁ ଶିକ୍ଷା କରିବାକୁ ଚାହେଁ ନା।
ଆପଣ କଂଗ୍ରେସ ଦଳକୁ ଆପଣ କଂଗ୍ରେସ ଦଳକୁ ନେଇକି ରାଜନୀତି କରନ୍ତୁ ନାହିଁ।
ଦେଶପ୍ରେମ ମୁଁ ଆପଣଙ୍କୁ ଶିକ୍ଷା କରିବାକୁ ଚାହେଁ ନା।
କରନ୍ତୁ ନାହିଁ।
ଆପଣ ଦୟାକରି ନିଜକୁ ଟିକେ ସଂଶୋଧିତ କରନ୍ତୁ।
ନିଜକୁ ସୁଧାରନ୍ତୁ। ଗଣେଶ୍ୱର ବାବୁ, ନିଜକୁ ସୁଧାରନ୍ତୁ, ଚାଇନାକୁ ଆଦର୍ଶ କରନ୍ତୁ ନାହିଁ।
ଚାଇନାକୁ ଆଦର୍ଶ କରୁନାହିଁ।
ଭାରତ ହଉଛି ଆପଣଙ୍କର ଦେଶ, ଚାଇନା ଆଦର୍ଶ ଆପଣଙ୍କର।
ଯୋଉ କ୍ଷେତ୍ରରେ ଯିଏ ଭଲ ତାକୁ ପ୍ରଶଂସା କରିବାର ମାନସିକତା ଆପଣ ରହୁ, ରୁଗ୍ଣ ମାନସିକତାରୁ ନିଜକୁ ମୁକ୍ତ କରନ୍ତୁ, ସତକୁ ସତ ବୋଲି ଗ୍ରହଣ କରନ୍ତୁ, ଭଲକୁ ଭଲ ବୋଲି କହିବାର ସାହସ ସୃଷ୍ଟି କରନ୍ତୁ।
ଆପଣ କହିବେ, ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଆମେରିକା ଭଳି ଏକ ଦେଶ ଯିଏ ନିଜକୁ ବହୁତ ବଡ ବୋଲି କହେ, ସେଠି ମୃତ୍ୟୁ ସଂଖ୍ୟା ଅଧିକା, ଭାରତରେ ମୃତ୍ୟୁ ସଂଖ୍ୟା କମ। ଆମେ କଣ୍ଟ୍ରୋଲ କରିପାରିଲେ, ଆମେରିକା କଣ୍ଟ୍ରୋଲ କରିପାରିଲେନି। ଆପଣ ରାଜନୀତି କରିବାକୁ ଯାଇ ଆପଣଙ୍କ ପାଖରେ ଯୋଉ ଉଚ୍ଚ ମାନସିକତାର ଲୋକ, ଆପଣ ଏ ନିମ୍ନ କଥା କହୁଛନ୍ତି ଯେ ଚାଇନା ଆମ ଆଦର୍ଶ। ଚାଇନା ସାଙ୍ଗରେ ଆପଣ କରୁଛନ୍ତି। ଚାଇନା କେବେ ତାର ଡାଟା ଦିଏ? ଚାଇନାର ଡାଟା ଯାହା ଦିଏ ତା ସତ୍ୟ ଦିଏ।
ଓକେ ଗୋଲକ ବାବୁ, ଗୋଲକ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଗୋଲକ ବାବୁ,
ଆପଣ କହୁଛନ୍ତି ଚାଇନା ଆମର ଆଦର୍ଶ। ଏଭଳି ନିମ୍ନ ରାଜନୀତିରୁ ଆପଣ ଉର୍ଦ୍ଧ୍ୱରେ ରୁହନ୍ତୁ।
ଓକେ
ଭାରତ ସରକାର, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଆକୁ ସଫଳତାର ସହିତ କରିଛନ୍ତି, ତାକୁ ଆପଣ ଗ୍ରହଣ କରିବା ଉଚିତ, ଦଳ ମତ ନିର୍ବିଶେଷରେ।
ଓକେ ଗୋଲକ ବାବୁ, କିନ୍ତୁ ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି, ପୃଥିବୀର କୌଣସି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କର ଫଟୋ କରୋନା ଟୀକା ସାର୍ଟିଫିକେଟରେ ନାହିଁ, କେବଳ ନରେନ୍ଦ୍ର ମୋଦିଙ୍କର ଅଛି ସାରା ପୃଥିବୀରେ।
ଦଳକୁ ଯାଇକିରି ଏ ବିଷୟ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଟୀକା କ'ଣ ପ୍ରଥମ ଥର ପାଇଁ ଭାରତରେ ଆପଣ ବାହାର କଲେ?
ଦେଖନ୍ତୁ, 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 ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ମନୋରଞ୍ଜନ ବାବୁ କହିବି ଯେ ଆମ ପାଇଁ ଆଦର୍ଶ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ଆଦର୍ଶରେ ଆମେ ସମସ୍ତେ ଏ ଦେଶବାସୀ ଅନୁପ୍ରାଣିତ।
ଆଉ କୋଉଠି ଟୀକା ଦିଆ ହଉନି?
ଗଣେଶ୍ୱର ବାବୁ ଆଦର୍ଶରେ ଅନୁପ୍ରାଣିତ ନ ହେଇପାରନ୍ତି, କିନ୍ତୁ ଏ ଦେଶରେ 90%ରୁ ଉର୍ଦ୍ଧ୍ୱ ଲୋକ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଟିଏ ପାଇବା ପାଇଁ ବ୍ୟାକୁଳ। ତାଙ୍କ ଫଟୋ ତଳେ ଯଦି ଗୋଟିଏ ଲେଖା ହେଇଛି, ତାକୁ ଦେଖିବା ପାଇଁ ବ୍ୟାକୁଳ। ତେଣୁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟାପକ ମାତ୍ରାରେ ଗ୍ରହଣ କରନ୍ତି। ତେଣୁ ତାଙ୍କ ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାର୍ଯ୍ୟରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ଗଣେଶ ବାବୁ, ପ୍ରଧାନମନ୍ତ୍ରୀ ପ୍ରଭାବଶାଳୀ, ଲୋକଙ୍କ ଉପରେ ତାଙ୍କର ପ୍ରଭାବ ରହିଛି।
ନାଇଁ, ପ୍ରଧାନମନ୍ତ୍ରୀ ନାଇଁ, ପ୍ରଧାନମନ୍ତ୍ରୀ ପ୍ରଭାବଶାଳୀ। ବର୍ତ୍ତମାନ ସ୍ଥିତିରେ ପ୍ରଧାନମନ୍ତ୍ରୀ ପ୍ରଭାବଶାଳୀ ରାଜନେତା, ୟାକୁ ମୁଁ ଦ୍ୱନ୍ଦ୍ୱ କରେ ନା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ବ୍ୟାକୁଳ, ଇଏ ହେଉଛି ମାନେ ହିପୋକ୍ରେସି ଆଟ୍ ଏ ହାଇଟ୍ ଏବଂ ତା ସହିତ ସାଇକୋଫାନ୍ସି ଆଟ୍ ଏ ହାଇଟ୍, ଯେଉଁଟାକି ମୁଁ ନିଜକୁ ରିକନସାଇଲ୍ କରିପାରୁନାହିଁ, ଏକ।
ହଁ
ଏବଂ ଦ୍ୱିତୀୟ କଥା କହିଲେ ଯେ ବୌଦ୍ଧିକ ପକ୍ଷାଘାତ, ଏଭଳି ଶବ୍ଦ ବିନ୍ୟାସ ମୁଁ ଅତୀତରେ କେବେ ଶୁଣିନଥିଲି।
ନାଇଁ, ଆପଣ ରିକନସାଇଲ କରିପାରିବେନି। ତାର କାରଣ ହଉଛି ଆପଣ ପରା ବୌଦ୍ଧିକ ପକ୍ଷାଘାତରେ ପହଞ୍ଚିଲେଣି, ଆପଣ କେମିତି ରିକନସାଇଲ କରିବେ?
ଯେ ବୌଦ୍ଧିକ ପକ୍ଷାଘାତର ଅର୍ଥ କ'ଣ ମଧ୍ୟ ମୁଁ ତ ସାଧାରଣ ବୁଦ୍ଧି ସମ୍ପନ୍ନ ମଣିଷ, ମୁଁ ତାକୁ ବୁଝିପାରୁନାହିଁ।
ଆପଣ କରିପାରିବେନି। ଯିଏ ଚାଇନାକୁ ନିଜର ଆଦର୍ଶ କହୁଛି, ଆପଣ ଚାଇନାକୁ ଆଦର୍ଶ କହୁଛନ୍ତି, ତେଣୁ ଆପଣଙ୍କ ବୌଦ୍ଧିକ ପକ୍ଷାଘାତ ନୁହଁ କଣ ହେଇଛି ଆପଣଙ୍କୁ?
କିନ୍ତୁ ଯଦି ବନ୍ଧୁ ଗୋଲକ ବାବୁ ଯଦି ଚାହୁଁଥାନ୍ତି, ନାଇଁ, ଯଦି ବନ୍ଧୁ ଗୋଲକ ବାବୁ ଯଦି ବୌଦ୍ଧିକ ପକ୍ଷାଘାତର ଅର୍ଥ ଏହା କହିବାକୁ ଚାହୁଁଥାନ୍ତି ଯେ ମୋର ମାନେ ଏଇ ଯୋଉ ବୁଦ୍ଧିଚ୍ୟୁତ ହେଇଛି, ତାହେଲେ ମୁଁ କହିବି ସିଏ
ହଁ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଚାଇନାକୁ ଆଦର୍ଶ କହିଲେ।
ଆଉ ଥରେ ମୋ ବାକ୍ୟଟିକୁ ଶୁଣନ୍ତୁ। ଆପଣ ଆଉ ଥରେ ବାକ୍ୟଟିଏ ଶୁଣନ୍ତୁ।
ଆପଣ ଯେତେବେଳେ ଚାଇନାକୁ ଆଦର୍ଶ କହିଲେ, ଆମେ ଆଉ କଣ କହିବୁ?
ମୁଁ କହିଲି ଯାହାର ଯୋଉ କ୍ଷେତ୍ରରେ ସଫଳତା, ଆପଣ ଟିକେ ଶୁଣିଲା ପରେ
ଭାରତ ବର୍ଷର ଲୋକ ହେଇକିରି କଂଗ୍ରେସ ଦଳରେ
ଓକେ, ଗୋଲକ ବାବୁ ଟିକେ
ଆଉ ଆପଣ ଟିକେ
ରାଜନୀତି କରୁଛନ୍ତି ବୋଲି
ଶୁଣି ଦିଅନ୍ତୁ।
ଦୟାକରି ଶୁଣନ୍ତୁ।
ଭାରତକୁ ଆପଣ ଟେକି ପାରିବେନି।
କାହାକୁ
ଆପଣ ପ୍ରଧାନମନ୍ତ୍ରୀଙ୍କ ନାଁ ରହିଗଲା ବୋଲି ଆପଣ ବିରୋଧ କରିବେ, ଆପଣ ଚାଇନାକୁ ଟେକିବେ?
ନା ରହିଲା ଆପତ୍ତି ନାହିଁ।
ମତେ ତ ସନ୍ଦେହ ବର୍ତ୍ତମାନ ଲାଗୁଛି ଯେ ମତେ
ଶୁଣନ୍ତୁ ଆଜ୍ଞା, ଟିକେ ମନୋରଞ୍ଜନ ବାବୁ,
ଓକେ
ସନ୍ଦେହ ଲାଗୁଛି
ଆପଣ
ଗୋଲକ ବାବୁ ପ୍ଲିଜ।
ଯେ ଆପଣଙ୍କ ଭଳି ଜଣେ ବିଜ୍ଞ ଲୋକ କିଭଳି ଭାବରେ ଚାଇନାକୁ ଟେକୁଛନ୍ତି।
ତାଙ୍କୁ ଟିକେ ନିୟନ୍ତ୍ରିତ କରନ୍ତୁ। ଆଉ ସେ ଅହରହ କହିଚାଲିଲେ କେମିତି ହବ?
ଓକେ
ଏହା ହଉଛି ତର୍କ।
ନିୟନ୍ତ୍ରିତ କରିବେ କଣ? ଆପଣ ଆଗେ ୱିଡ୍ର କରନ୍ତୁ, ଆପଣ ଆଗେ ଆପଣଙ୍କ ଶବ୍ଦକୁ ୱିଡ୍ର
ଆପଣ ପକ୍ଷ ରଖିବେ ଏବଂ ପ୍ରତିପକ୍ଷକୁ ଶୁଣିବେ। ଆପଣ
ଓକେ ଗୋଲକ ବାବୁ,
କରନ୍ତୁ,
କେବଳ ପକ୍ଷ ରଖି
କାଇଣ୍ଡଲି ଟିକେ ଶୁଣିବା ପାଇଁ ଦିଅନ୍ତୁ।
ଆପଣ ଆଗେ ଆପଣଙ୍କ
ଚାଲିବେ, ପ୍ରତିପକ୍ଷ ଶୁଣିବାକୁ ଦେବେ ନାହିଁ।
ଗୋଲକ ବାବୁ, ଆପଣଙ୍କ ପଏଣ୍ଟ
ଇଏ
ଶବ୍ଦକୁ ୱିଡ୍ର କରନ୍ତୁ,
ଶୁଣାଗଲା।
ଆଦୌ ସୁସ୍ଥ
ପ୍ରତ୍ୟାହାର କରନ୍ତୁ ଯେ
ଗଣେଶ ବାବୁ
ଲକ୍ଷଣ
ଚାଇନା ହଉଛି
ପ୍ଲିଜ,
ନୁହେଁ।
ଆପଣଙ୍କ ପାଇଁ ଆଦର୍ଶ।
ଗୋଲକ ବାବୁ ପ୍ଲିଜ। ହଁ ହଁ,
ଟିକେ ଦୟାକରି ଶୁଣନ୍ତୁ, ଆପଣ ପକ୍ଷ ରଖିବେ, ପ୍ରତିପକ୍ଷକୁ ଶୁଣିବେ, ଏଟା ଏ ମାନସିକ ରହିବା ଦରକାର।
ଓକେ ଗଣେଶ ବାବୁ ପ୍ଲିଜ, କାଇଣ୍ଡଲି କାଇଣ୍ଡଲି।
ତେଣୁ ପ୍ରଧାନ କଥାଟି ହେଉଛି, ସ୍ୱାସ୍ଥ୍ୟ ହେଉଛି ଆପଣଙ୍କର ଗୋଟିଏ ଯୌଥ ତାଲିକାର କନକରେଣ୍ଟ ଲିଷ୍ଟରେ ଅଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସେଥିରେ ମଧ୍ୟ ଭୂମିକା ଅଛି। ଅତୀତରେ ମୁଁ ତ କହିସାରିଛି, ସେଟା ଆଉ ପୁନରାବୃତ୍ତି କରିବାକୁ ଚାହେଁ ନାହିଁ। କେବେ ଏଭଳି ଅଘଟଣ ଦେଖିବାକୁ ମିଳିନଥିଲା ଏବଂ ଇଏ ଯେଉଁ ଏକ ଆକୁ ବିଲକ୍ଷଣ ବୋଲି କୁହାଯାଇପାରିବ। ଏବଂ ବିଲକ୍ଷଣ ଏଇଥିପାଇଁ ଯେ ନିଜର ମାନେ ଆତ୍ମପ୍ରଶଂସା ପାଇଁ ଏତେ ବ୍ୟାକୁଳ ହେଉଥିବା ଜନନେତା ଏବଂ ତାଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦେଉଥିବା ବନ୍ଧୁମାନେ, ସେମାନେ ମଧ୍ୟ ତାଙ୍କ ବିବେକକୁ ପଚାରି ୟାର ପୁନର୍ବିଚାର କରନ୍ତୁ। ତା ନହେଲେ ଆଜି କେବଳ ପ୍ରତିବାଦର ସ୍ୱର ଉଠିଛି, କାଲି ଆପଣ ଆନ୍ଦୋଳନର ରୂପ ଦେଖିବେ। ତା ନ ହଉ, ତା ନ ହଉ।
ଏଇ ଟୀକା ପାଇଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ପାଇଁ ଆନ୍ଦୋଳନ ହବ?
ହଁ, ନିଶ୍ଚୟ। କାହିଁକି ରାଜନୀତିକରଣ ହେଉଛି ମାନେ ଘୋର ଆପତ୍ତିଜନକ।
ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆଜି କେବଳ ନିର୍ଦ୍ଦିଷ୍ଟ କେତୋଟି ରାଜ୍ୟରେ ଉଠିଛି, ସବୁ ରାଜ୍ୟରେ ଉଠିବ, ଏଟା ହବା ଉଚିତ ନୁହେଁ। ଏବଂ ତାପରେ ଆପଣ ଯେଉଁ ବାରମ୍ବାର ଯେଉଁ କଥା କହୁଛନ୍ତି ଚାଇନାକୁ ପୁରା ଲଜ୍ଜା ମାଡ଼ିବ, କାହିଁକି ଲଜ୍ଜା? ଅନେକ କ୍ଷେତ୍ରରେ ଚାଇନା ଭାରତବର୍ଷ ପାଇଁ ଆଦର୍ଶ, କିନ୍ତୁ ଚାଇନାରେ ଗଣତନ୍ତ୍ର ନାହିଁ, ଆମେ ବିରୋଧ କରୁ। ଚାଇନାରେ ବାକ୍ ସ୍ୱାଧୀନତା ନାହିଁ, ଆମେ ତାକୁ ବିରୋଧ କରୁ, ଆମେ ଗ୍ରହଣ କରୁନା।
ହଁ,
କିନ୍ତୁ ଯାହାର ଯୋଉଠି ଭଲ ଗୁଣ ଅଛି ତାକୁ ଗ୍ରହଣ କରିବାରେ ବା ତାକୁ ସ୍ପଷ୍ଟ ଭାବେ ତାକୁ ସ୍ୱୀକାର କରିବାର ମାନସିକତା, ସାହସିକତା ମଧ୍ୟ ରହିବା ଉଚିତ।
ଓକେ, 20 ସେକେଣ୍ଡ ମୁଁ ଏଣ୍ଡ କରିବି। ଗୋଲକ ବାବୁ ପ୍ଲିଜ, ମୁଁ ଏଣ୍ଡ କରିବି।
ଏ ଉଦାରତା ରହିବା ଉଚିତ।
ଦେଖନ୍ତୁ, ମୋର କହିବା କଥା ହଉଛି, ହଁ, କଂଗ୍ରେସ କିଛି ଭଲ କାମ ଆଜ୍ଞା, କରୋନା ଭାଇରସଟାକୁ ସେ ଫେଲେଇଲା, ଭଲ କାମ।
ଯାହାର ଯାହା ଭଲ କାମ ତାକୁ ପ୍ରଶଂସା କରନ୍ତୁ।
ଆପଣ ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ତା ଦେଶରେ କେତେ ଲୋକ ମଲେ, ସେଇଟା ଭଲ କାମ ଆପଣ କହୁଛନ୍ତି ତା ସାଙ୍ଗରେ।
ନା, ନିୟନ୍ତ୍ରଣ କରିପାରିଲା, ସମୟ ସୀମିତ ସମୟ ଭିତରେ ନିୟନ୍ତ୍ରଣ କରିପାରିଲା।
ଆମେ ଯେତେବେଳେ ଆଲୋଚନା କରୁଛେ ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା, କୋଉ ନିୟନ୍ତ୍ରଣ କଥା ଆପଣ କହୁଛନ୍ତି? କେତେ ଲୋକଙ୍କୁ ସେ ନିୟନ୍ତ୍ରଣ କରିଛି ବା ମିଛ ଡାଟା ଦଉଛି, ବିଭିନ୍ନ ଜାଗାରେ ତା ନାଁରେ ବିଭିନ୍ନ ପ୍ରକାର ଡାଟା ଭୁଲ ଦଉଛି ବୋଲି କୁହାଯାଉଛି। ତାର କେତେ ଲୋକ ମଲେ ନିର୍ଦ୍ଦିଷ୍ଟ ଭାବରେ ସେ କହିଲା ନାହିଁ।
ତାହେଲେ ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଣ କରୁଛି?
ତେଣୁ ଆପଣ ଯଦି ଏ କ୍ଷେତ୍ରରେ ଟିକେ ଅପେକ୍ଷା କରନ୍ତୁ, ଆପଣ ଯଦି ତାକୁ ଏ କ୍ଷେତ୍ରରେ ଆପଣଙ୍କର ଆଦର୍ଶ ବୋଲି କହିବେ, ମୁଁ ଭାବୁଛି ଏଇଟା ହଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା।
Please. No, ତାକୁ ଆପଣ selectively ବୁଝନ୍ତୁନି, ସେ କହୁଛନ୍ତି ନିୟନ୍ତ୍ରଣ କ୍ଷେତ୍ରରେ ଆଦର୍ଶ।
ଏବଂ ଯୋଉ ଦେଶର ପ୍ରଧାନମନ୍ତ୍ରୀଙ୍କ କାରଣରୁ ଟିକେ ମୁଁ ସାରି ଦଉଛି। କୋଉ ନିୟନ୍ତ୍ରଣ ଆଜ୍ଞା? ଇଏ କୋଉଠୁ ଜାଣିଲେ ନିୟନ୍ତ୍ରଣ? ସେ ବା ନିୟନ୍ତ୍ରଣ କରିପାରିଲା ନାହିଁ ବୋଲି ପୃଥିବୀକୁ ବ୍ୟାପିଲା, ଆଉ ନିୟନ୍ତ୍ରଣ କଣ କଲା? ଯଦି ନିୟନ୍ତ୍ରଣ କରିଥାନ୍ତା, ଆମ ଦେଶକୁ ଆସିଥାନ୍ତା ନା ଆମେରିକାକୁ ଯାଇଥାନ୍ତା? ଆପଣ ତାକୁ କହୁଛନ୍ତି ଆଦର୍ଶ, ଯାହା କାରଣରୁ ଆମର ଅର୍ଥନୀତି ମାଡ଼ ଖାଇଲା, ଏତେ ଲୋକ ଆମର ମଲେ, କାହା ଯୋଗୁ ମଲେ? ଚାଇନା ଯୋଗୁ ମଲେ। ଯଦି ନିୟନ୍ତ୍ରଣ ସେ କରିଥାନ୍ତା, ସେଠି ଭାଇରସ ଆସିନଥାନ୍ତା।
କାଇଁ ତାହେଲେ ଅନ୍ତର୍ଜାତୀୟ ସ୍ତରରେ ତାହେଲେ ଗୋଲକ ବାବୁ, ଆରେ ମୋର ଗୋଟେ ଛୋଟିଆ ପ୍ରଶ୍ନ, ମନୋରଞ୍ଜନ ବାବୁ, ଦର୍ଶକ ବନ୍ଧୁ, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଚାଇନା ଯୋଗୁ ଏତେ ବଡ କ୍ଷତି ହେଲା ଭାରତ ବର୍ଷର ସାରା ବିଶ୍ୱର, ତାହେଲେ ଭାରତ ଇଣ୍ଟରନ୍ୟାସନାଲ ଫୋରମରେ ଚାଇନା ବିରୁଦ୍ଧରେ ଏଇ କଥା କହିବା ସାହସ ହରାଇଛି କାହିଁକି?
ଆପଣ ଆଜି କହୁଛନ୍ତି ସେ ଆମ ଆଦର୍ଶ। ଆପଣ ଆଦର୍ଶ। ଆପଣଙ୍କୁ ଲଜ୍ଜା ଲାଗିବା କଥା ଯଦି ଯୋଉ ଲୋକ ବିଲକୁଲ ପ୍ରଶ୍ନ ଆପଣ କଣ କରିବେ? ଆପଣ କିଛି ପ୍ରଶ୍ନ ନାହିଁ, ଆପଣଙ୍କ ଆଦର୍ଶ ସେ କିଭଳି ହେଲା ବୁଝେଇ ଦିଅନ୍ତୁ। ଆପଣ ଆଦର୍ଶ ଯିଏ ପୃଥିବୀକୁ ନଷ୍ଟ କଲା, ସିଏ କୋଉଭଳି ଭାବରେ ଆଦର୍ଶ ହେଇଗଲା? ସିଏ କୋଉଭଳି ଭାବରେ ଆଦର୍ଶ ବୁଝେଇ ଦିଅନ୍ତୁ ମତେ ଗଣେଶ ବାବୁ।
ଆପଣ ତ କେନ୍ଦ୍ରରେ ଅଛନ୍ତି। ବୈଦେଶିକ ବିଭାଗ ଆପଣଙ୍କ ହାତରେ। ଆପଣ ସରକାର, ଭାରତ ସରକାର ଚାଇନା ସରକାର ବିରୁଦ୍ଧରେ ଏକଥା କହିବାରେ ଆନ୍ତର୍ଜାତିକ ଫୋରମରେ ଅସୁବିଧା କୋଉଠି?
ଆପଣ ବର୍ତ୍ତମାନ କଂଗ୍ରେସ ଦଳ ଶୁଣନ୍ତୁ, କଂଗ୍ରେସ ଦଳ ଔଷଧ ବିକଳରେ ତାଟିଆ କାମୁଡୁଛି।
ଆପଣ ସାହସ ହରାଇଛନ୍ତି କାହିଁକି?
ତେଣୁ ଧନ୍ୟବାଦ ଦେବା ପରିବର୍ତ୍ତେ
ଆପଣ ଟିଭିରେ କହିଲେ କଣ ହେବ? ଯୋଉ ଫୋରମରେ ଯୋଉ କଥା କହିଲେ ତାର ଫଳ ପଡିବ, ସେଠିକୁ ବିଚାର କରନ୍ତୁ।
ଏଭଳି ଏକ ନିମ୍ନ ମାନସିକତାର ରାଜନୀତି କରୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ।
ଦୟାକରି ସେଇଠି କୁହନ୍ତୁ। It will have its impact.
ଓକେ, ବହୁତ ଧନ୍ୟବାଦ ଗୋଲକ ବାବୁ, ବହୁତ ଧନ୍ୟବାଦ ଗଣେଶ୍ୱର ବାବୁ।
ଭାରତର ଲୋକ ହେଇକିରି